ମା ଆମର ଏବେ ରେଡ଼ି ହେଇଗଲେଣି, ଯେହେତୁ ତାଙ୍କୁ ମେଡିକାଲ୍ ଯିବାର ଅଛି। ତ ଏବେ ଆମେ ସମସ୍ତେ ରେଡ଼ି ହେଇଯାଇଛୁ ଯିବା ପାଇଁ ମେଡିକାଲ୍। ଆଉ ଏପଟେ ମା ବି ରେଡ଼ି ହେଇଯାଇଛନ୍ତି, ମୁଁ ଆଉ ଖୁସି ମା ବି ରେଡ଼ି ହେଇଯାଇଛନ୍ତି। ଫାଇନାଲି ଆମେ ଆସିକି ଆମ ମାର୍କେଟ ପାଖରେ ପହଞ୍ଚିଗଲୁ। ମା ତାଙ୍କର ତାଙ୍କ ଗ୍ରୁପ୍ ବିଷୟରେ କଥା ହେଉଛନ୍ତି ବାଟରେ। ଦେଖିପାରୁଥିବେ, ଏତେ ଜୋରସେ ଖରା ହେଉଛି, ତ ଖୁସି ମା ସମ୍ଭାଳି ପାରୁନାହାନ୍ତି। ସାଙ୍ଗମାନେ, ଯେହେତୁ ବାପା ଘରେ ନାହାନ୍ତି, ଭିକ୍ଷାକୁ ପଳେଇ ଯାଇଛନ୍ତି, ତ ସେଥିପାଇଁ ଆମ ସମସ୍ତଙ୍କୁ ଚାଲି ଚାଲିକି ଆସିବାକୁ ପଡ଼ୁଛି। ଆଉ ଆମ ଭଣଜାଙ୍କୁ ଟିକେ ଦେଖନ୍ତୁ, ସିଏ ତାଙ୍କ ବୁଲେଟ୍ ନେଇକି ଆସୁଛନ୍ତି। ତ ଫାଇନାଲି ଆମେ ଆସିକି ଆମ ମେଡିକାଲ୍ ପାଖାପାଖି ହେଇଗଲୁଣି। ଦେଖିପାରୁଥିବେ, ଏଇଟା ହେଉଛି ଆମ ମେଡିକାଲ୍। ତ ସାଙ୍ଗମାନେ, ଏଇଟା ହେଉଛି ଆମ ଗାଁର ପରିବେଶ। ଆଉ ଆପଣମାନଙ୍କୁ ଆମ ଗାଁ କେମିତି ଲାଗୁଛି, ପ୍ଲିଜ୍ ଟିକେ କମେଣ୍ଟରେ ଜଣେଇବେ। ତ ଫାଇନାଲି ଏଇଟା ହେଉଛି ଆମର ମେଡ଼ିକାଲର ଗେଟ୍।
ତ୍ରିଲୋଚନ ଘର ଦିଟା ଛୁଆ ରହିଲେ ବେ। ତ୍ରିଲୋଚନ ଘର ଦିଟା ଛୁଆ ଦେଖାହବ।
ହଁ ବା, ପ୍ରବଳ ଗରମରୁ ସବୁ ତାର ବାହାରି ପଡୁଛି।
ଗରମରୁ ସବୁ ବାହାରୁଥିଲା।
ତ ଏବେ ଆମ ଖୁସି ମା ପୋଲିଓ ଖାଇ ଦେଇଛି। ଦେଖିପାରୁଥିବେ, ଏଇଠି ପ୍ରେଜେଣ୍ଟ ପକେଇ ଦେଇଛନ୍ତି। ଦେଖିପାରୁଥିବେ, ତାଙ୍କ ଆଙ୍ଗୁଳିର କଲମ ଚିହ୍ନ ମରା ହେଇଯାଇଛି। ତ ସାଙ୍ଗମାନେ, ଖୁସି ମା ଏଇଥିପାଇଁ ମେଡିକାଲ୍ ଆସିଥିଲେ, ଯେହେତୁ କାଲି ଆମ ପାଖକୁ କଲ୍ ଯାଇଥିଲା କି ଖୁସି ମାକୁ ପୋଲିଓ ଦିଆଯିବ, ତ ସେଥିପାଇଁ ସେ ମେଡିକାଲ୍ ଆସିଲେ ପୋଲିଓ ଖାଇବା ପାଇଁ। ଏଇଠି ଦେଖନ୍ତୁ, ଗାର୍ଡ଼େନରେ କେଡ଼େ ସୁନ୍ଦର ଦୁଇଟା ଗୋଲାପ ଫୁଲ ଫୁଟିଛି। ମାନେ ଖୁସି ମା ପୋଲିଓ ଖାଇସାରିବା ପରେ ଆମେ ବାହାରି ଆସିଲୁ ଘରକୁ। ତ ଆମେ ଝିଅକୁ ମେଡ଼ିକାଲରୁ ପୋଲିଓ ଖୋଇକି ଆସିବା ବେଳେ ବାଟରେ ଯେହେତୁ ଗୁପଚୁପ ଦୋକାନ ଥିଲା, ତ ମା କହିଲେ କି ଚାଲ ସମସ୍ତେ ଗୁପଚୁପ ଖାଇଦେବା। ଆଉ ଏଠି ଦେଖିପାରୁଥିବେ, ଆମ ଭଣଜା ଠିଆ ହେଇଛନ୍ତି। ଆଉ ଏଠି ମା ଆଉ ଆମ ଖୁସି ମା ବି ବସି ଯାଇଛନ୍ତି ଖାଇବା ପାଇଁ। ଭଲ ଲାଗିବନି, ପାଟିଟା ଶୁଖିଲିଆ ଶୁଖିଲିଆ ଲାଗେ। ଆଉ ଏଠି ଆମ ଖୁସି ମାଙ୍କୁ ତାଙ୍କର ଦୋକାନ ବାଲା ଧରି ଦେଇଛନ୍ତି ଗୋଟେ ଶୁଖିଲା ଗୁପଚୁପ, ସେ ତାଙ୍କର ଖାଉଛନ୍ତି। ମା, କେମିତି ଲାଗୁଛି ଗୁପଚୁପଟା?
ନାଇଁ, ଗୁପଚୁପଟା କିରକମ ଲାଗୁଛି?
ଦେଖନ୍ତୁ ସାଙ୍ଗମାନେ, ବାଟରେ ଗୋଟେ କେତେ ବଡ଼ ଭେରସୁଆଁ ଗଛଟେ ହେଇଛି। ଆଉ ଆମ ସାହିରେ ତ ଜମା ବି ଦେଖିବା ପାଇଁ ମିଳୁନି। ଆଉ ଆମ ମା ତ ସେଥିରୁ କିଛି ନେଇକି ଆସିଲେ। ତ ସାଙ୍ଗମାନେ, ଖରାରେ ଏତେ ବାଟ ଚାଲିଗଲା ବେଳକୁ ଦେହ ହାତ ମାନେ ଜମା ବି ଭଲ ଲାଗୁନି। ଆଉ ଖୁସି ମାକୁ ଦେଖନ୍ତୁ, କେତେ ଝାଳରେ ବୁଡ଼ି ଯାଇଛି। ତ ୟା ପରେ ମୁଁ ଭାବୁଛି ଆମର ଗୋଟେ ସ୍କୁଟି କରିଦେବା। ସ୍କୁଟି ଚଢ଼ିକି ଆମେ ଆମର ମାଆଙ୍କର ମୋର ପଳେଇମୁ ଯୁଆଡ଼େ ଇଚ୍ଛା। ଯେହେତୁ ଏତେ ବାଟ ଖୁସି ମାଙ୍କୁ ନେଇକି ଆସିଲି, ମୋ ହାତ ବହୁତ ଜୋରସେ ବିନ୍ଧିଲା। ତ ସେଥିପାଇଁ ଆମ ଭଣଜାଙ୍କୁ ଦେଖନ୍ତୁ ଦେଇ ଦେଇଛି, ସିଏ ତାଙ୍କ ଭଉଣୀକି ସାଇକେଲରେ ବସେଇକି ଆଣୁଛନ୍ତି। ଆଉ ଏଇଠି ତ ଆମ ଖୁସି ମା ତାଙ୍କର ବସି ଯାଇଛନ୍ତି ରାଣୀ। ଯେହେତୁ ଭାଇ ଥିଲେ ଭଉଣୀକି ଡର ଲାଗେନି, ତ ସେଥିପାଇଁକା ସିଏ ନ ଡରିକି ଦେଖନ୍ତୁ ସାଇକେଲରେ ବସି ଯାଇଛନ୍ତି। ତ ଫାଇନାଲି ଏବେ ଆସିକି ଆମ ଘର ପାଖ ପହଞ୍ଚିଗଲୁ। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମେ ମେଡ଼ିକାଲରୁ ଆସିକି ମୁଁ ପଳେଇ ଆସିଲି ଜେଜେମାଙ୍କ ଲୁଗା ଧୋଇବା ପାଇଁ। ଆଉ ଏଇଟା ହିଁ ହେଉଛି ଗୋଟେ ପ୍ରକୃତ ନାରୀର କାମ, ମାନେ ଗୋଟେ କାମ ସରିଥାଏନି, ଆଉ ଗୋଟେ କାମ ତା ଆଖିକି ଦେଖା ହୁଏ। ଏଠି ମୁଁ ଲୁଗା ଧୋଇକି ଆସିକି ଭାତ ଚୁଲି ଲଗେଇ ନେଇଛି। ତ ଏପଟେ ବି ଆମ ମା ତାଙ୍କର ତରକାରୀ ପାଇଁ ପରିବା କାଟି ନେଉଛନ୍ତି ଆଉ ଶାଗ ବି କାଟି ସାରିଲେଣି। ଏପଟେ ଆମର ସୁଇ ମ୍ୟାଡ଼ାମ୍, ମାନେ ମୋ ଟିକି ନଣନ୍ଦ ପଳେଇ ଆସିଛନ୍ତି ଆମ ଝିଅକୁ ଧରିବା ପାଇଁ। ଆମ ଭଣଜା ତାଙ୍କ ସହିତ ଗେଲ ହେଉଥିଲେ, ତ ଦେଖନ୍ତୁ ସେ କେମିତି ହେଉଛନ୍ତି। କେଉଁଠି ଯାଇଥିଲ ଲୋ ସୁଇ? ଏତେ ଦିନ ହେଲାଣି ଆସୁଥିଲନି, ଆସୁଥିଲନି କାହିଁ? ହୁଁ, ସ୍କୁଲ ଯାଉଥିଲ। ତ ସାଙ୍ଗମାନେ, ମୁଁ ଏବେ ପଳେଇ ଆସିଛି ଆମ ବାଡ଼ିକି। ଆଉ ଏପଟେ ଦେଖିପାରୁଥିବେ, ଆମର କେତେ ସାରା ଗଛ ହେଇଛି। ତ ଆପଣମାନଙ୍କୁ ଦେଖାଉଛି କେତେ କେତେ ବଡ଼ ହେଇଗଲାଣି। ଏଠି ତ ଆମର ଜହ୍ନି ଗଛ ବହୁତ ବଡ଼ ବଡ଼ ହେଇଗଲାଣି, ଆଉ ଭେଣ୍ଡି ଗଛ ବି। ଆଉ ଏପଟେ କଲରା ଗଛ ବହୁତ କମ୍ ଉଠିଛି। ମା 10ଟା ମଞ୍ଜି ଲଗେଇଥିଲେ, ହେଲେ ଦେଖନ୍ତୁ ସାଙ୍ଗମାନେ, କେତୁଟା ଉଠିଛି। 3ଟା ଗଛ ଜମାରୁ ଉଠିଛି।
କୋଉଠି ଦଉନାହାନ୍ତି।
ତ ଆମ ନଣନ୍ଦ ଆସିଥିଲେ ଆମ ଖୁସିମାକୁ ଧରିବା ପାଇଁ, ତ ତାଙ୍କୁ କେହି ଦେଉନାହାନ୍ତି ବୋଲି ଦେଖନ୍ତୁ ସେ କେମିତି ହେଉଛନ୍ତି। ମୋତେ ଶୋଇ ମାରିଲେ ବୋଲିକି ଆମ ଭଣଜା ଦେଖନ୍ତୁ କେମିତି ତାଙ୍କୁ ମାରୁଛନ୍ତି।
ଦେଖିକି ଦେଖିକି ଦେଖିକି।
ଥାଉ, ଛାଡ଼ିଦିଅ। ହଁ, ସେ ଦେବେ, ହେଇଯିବ। ଆକାଶ ଭାଇ ଗଲେଣି, କହିଲେ ଦେବେ। ଯାଉନ ତମେ ନେଇ ଆସିବ। ଆଜି ସକାଳେ ଯେତେ ଜୋରସେ ଖରା କରିଥିଲା, ତ ସାଙ୍ଗମାନେ, ଦ୍ୱିପହରେ ବହୁତ ଜୋରସେ ବର୍ଷା ଉଠେଇକି ଆସିଲାଣି। କି ନେଇ ଆଇଲନି ତାକୁ? ନେଇ ଆଇଲନି? କିଏ ଡରେଇବ? କାହିଁକି? ତ ଦେଖନ୍ତୁ, ତାଙ୍କୁ କେହି ଦେଲେନି ବୋଲି ଖୁସି ମାଙ୍କୁ ସେ ଆସିକି ମୋ ପାଖରେ କାନ୍ଦୁଛନ୍ତି କି ତାଙ୍କୁ କେହି ଝିଅ ଦେଲେନି। ହଁ, ଆଉ ଏମିତି କାହିଁ କଥା କହୁଛ? ମୁଁ ଯିମିନି ତାଙ୍କ ଘରକୁ। ନାକରେ କାହିଁ କହୁଛ? ନାକରେ କାହିଁ କହୁଛ? ଦେଖନ୍ତୁ ସେ କେମିତି ମୋ ସହିତ ଲାଗୁଛନ୍ତି। ମୁଁ କାହିଁକି ଯିମି? ତମେ ଯିବ ତ ନେଇକି ଆସିବ, ମୁଁ ତ କୋଉଠିକି ଯାଉନି। ଶୁଇ କହୁନୁ, କହୁନୁ, ମୋ ଭାଉଜଙ୍କ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍
ଲାଇକ୍ କରନ୍ତୁ,
ସବସ୍କ୍ରାଇବ୍ କରନ୍ତୁ,
ସବସ୍କ୍ରାଇବ୍ କରନ୍ତୁ,
ଆଉ ସେୟାର କରନ୍ତୁ,
ସେୟାର କରନ୍ତୁ,
କମେଣ୍ଟ କରନ୍ତୁ,
କମେଣ୍ଟ କରନ୍ତୁ।
ତ ସାଙ୍ଗମାନେ, ମୋ ନଣନ୍ଦ ଆପଣମାନଙ୍କୁ କିଛି କହିବେ, କହୁନୁ।
ସାଙ୍ଗମାନେ, ଆମ ନଣନ୍ଦ ଆପଣମାନେ କ'ଣ କହିବେ?
ହେଲେ ତମେ କହିବ, ଆମ ଚ୍ୟାନେଲକୁ, ମୋ ଭାଉଜଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର।
ଆମ ଭାଇଙ୍କୁ ଚ୍ୟାନେଲକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର,
ସବସ୍କ୍ରାଇବ୍ କର, ଆଉ ସେୟାର କର, ଆଉ କମେଣ୍ଟ କର,
ସେୟାର କର, ଆଉ କମେଣ୍ଟ କର।
ତ ସାଙ୍ଗମାନେ, ଏବେ ଭଗବାନଙ୍କର ଗୋଟେ ନୂଆ ନା ମାନେ ତିଆରି ହେଇଛି, ଯେଉଁଟା ଆମ ସୁଇ ତିଆରି କରିଛନ୍ତି। ତ ସେ ଆପଣମାନଙ୍କୁ କହିବେ, କହୁନ କ'ଣ କହୁଥିଲା?
ହେ ଭଗବାନ।
ସାଙ୍ଗମାନେ, ହୁଏତ ଆପଣମାନେ ଜାଣିନଥିବେ କି ମୋ ସ୍ୱାମୀଙ୍କର ସିନା ବାଇକ୍ ନାହିଁ କି ଗାଡ଼ି ନାହିଁ, ହେଲେ ମୋ ଖୁସି ମାର ଗାଡ଼ି ଅଛି। ଖୁସି ମା, ଟିକେ ତ ଗାଡ଼ିଟା ଦେଖେଇଦେଲୁ, କରିଦେଇକି ଦେଖେଇଦେଲୁ, କରିଦେ। ଆଉ ଥରେ, ଆଉ ଟିକେ, ଆଉ ଟିକେ ମୁଣ୍ଡ ହଲେଇ ଦେଲୁ, କରିଦେ। ମୁଁ କେମିତି କଲି ତୁ କରିଦେ। ଜୟ ଜଗନ୍ନାଥ କରିଦେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦି ହାତ, ଦି ହାତ ଲୋ ମା। ଜୟ ଜଗନ୍ନାଥ। ଭ୍ର କରିଦେ, ଭ୍ର କରିଦେ, ଭ୍ର କରିଦେ। କରୁନୁ। ଜୟ ଜଗନ୍ନାଥ କଣ? ଜୟ ଜଗନ୍ନାଥ। ଜଗାଗତି କୋଉତାର ଯିବା? ହଁ, ଜଗାଗତି କୋଉତାର ଯିବା। ଭ୍ର କରିଦେନି। ହୁଁ ହୁଁ ବାବାରେ, ଜଗତି ଯିବା ଭ୍ର। ଓ ତ ସାଙ୍ଗମାନେ, ଆଜିର ଭିଡ଼ିଓ ତ ଏତିକି ଥିଲା। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗେ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।